ଆଜିଠୁ ସାରା ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍, ଫଳରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଗଡ଼ିଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରୁଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ସକାଳ 6ଟାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଯେତିକି ସିଟ୍ ସେହି ଅନୁସାରେ ଯାତ୍ରୀ ଯାତ୍ରା କରୁଛନ୍ତି। ବସ୍ରେ ଚଢ଼ିବା ପୂର୍ବରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ସ୍ଥିତିରେ ସୁଧାର ଆସିବାରୁ ଚଳିତ ମାସ 1 ତାରିଖରୁ ରାଜ୍ୟର 20ଟି ଜିଲ୍ଲାରେ ଏବଂ ବଳକା 10ଟି ଜିଲ୍ଲାରେ ବସ୍ ଚଳାଇବାକୁ ସରକାର ଅନୁମତି ଦେଇଛନ୍ତି। ପ୍ରାୟ 3 ମାସ ଧରି ରାସ୍ତାକୁ ଗଡ଼ିନଥିଲା ପ୍ରାୟ 16,000 ବସ୍।
ସିଚୁଏସନ୍ ଯେଉଁଭଳିଆ ଦେଖାଯାଉଛି, ଗାଡ଼ି ଚାଲିବାର ସମ୍ଭାବନା ନା ମାନେ ଲାଗୁନି। ଏଣିକି ସରକାରଙ୍କର ଯଦି କ'ଣ ଯଦି ସାହାଯ୍ୟ ମିଳିବ, ତାହେଲେ ହେଇପାରିବ।
ଗାଡ଼ି ଚାଲିଲା ଆଜିଠୁ ଟିକେ ଭଲ ଲାଗୁଛି। ଟିକେ ଲୋକ ଟିକେ ହେଉନାହାନ୍ତି। ଆସ୍ତେ ଆସ୍ତେ ଗାଡ଼ି 2-4 ଦିନ ଚାଲିଲେ ଲୋକ ଅଟୋମେଟିକ୍ ହେବେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକରୁ ଜୟ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନର ସ୍ଥିତି କ'ଣ? ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି, ଲୋକମାନଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି? କେତେ ସଂଖ୍ୟକ ଯାତ୍ରୀ ଯାତ୍ରା କରିବାକୁ ଆଗେଇ ଆସିଛନ୍ତି?
ଦେଖନ୍ତୁ, କଟକ ସହରର କଥା ଯଦି ଆପଣ ଦେଖିବେ, 1200 ପାଖାପାଖି, 1000ରୁ 1200 ପାଖାପାଖି ବସ୍ ଚଳାଚଳ ହେଇଥାଏ ଏଇ ଅଞ୍ଚଳରୁ ଅନ୍ୟାନ୍ୟ ଜିଲ୍ଲାକୁ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଏଇ ଅଞ୍ଚଳକୁ। ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାକୁ ଏଇ ଜାଗାରୁ ବସ୍ ଯାଇଥାଏ। କଟକର ବାଦାମବାଡ଼ି କୁହନ୍ତୁ, ଯେଉଁ ମୁଖ୍ୟ ବସ୍ ଷ୍ଟାଣ୍ଡ ରହିଛି, ବଡ଼ ବସ୍ ଷ୍ଟାଣ୍ଡ ଅନ୍ୟତମ ରାଜ୍ୟର। ଏବଂ ଆପଣ ଯେଉଁ ଦୃଶ୍ୟ ଏବେ ଦେଖୁଛନ୍ତି, ଇଏ ହେଉଛି ଲିଙ୍କ ରୋଡ଼ ଅଞ୍ଚଳର। ଲିଙ୍କ ରୋଡ଼ ଏବଂ ଖପୁରିଆ ଯେଉଁ ଅଞ୍ଚଳ ରହିଛି, ଏଠୁ ମଧ୍ୟ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଥାଆନ୍ତି, ଏମାନେ ମଧ୍ୟ ବସ୍ ବିଭିନ୍ନ ଜାଗାକୁ ଯାଆନ୍ତି ଏଠାରୁ। ବିଶେଷ କରି ଭୁବନେଶ୍ୱର ଯାଉଥିବା ଯାତ୍ରୀମାନେ ଏଇଠାରୁ ବସ୍ ଧରିବା ସେମାନଙ୍କୁ ସହଜ ହୋଇଥାଏ। ଏବଂ ଆଜିର କଥା ଯଦି ଆପଣ ଦେଖିବେ, 20% ମାତ୍ର ବସ୍ ଚାଲିଛି ଆମେ ଦେଖୁଛୁ, ଯଦିଓ ମୋ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେଇଛି। ଏବଂ ବିଶେଷ କରି ମୋ ବସ୍ ଗୁଡ଼ିକରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ପୁରା ପ୍ରପରଲି ସାନିଟାଇଜ କରାହେଇଛି ବସ୍କୁ। ସମ୍ପୂର୍ଣ୍ଣ ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ରହିଛି ତାକୁ ଅନୁପାଳନ କରି ବସ୍ ଗୁଡ଼ିକ ଚାଲୁଛି। ଏବଂ ବାକି ଯେଉଁ ଘରୋଇ ବସ୍ ରହିଲା, ଆମେ କଥା ହେଉଥିଲୁ ଘରୋଇ ବସ୍ ମାଲିକ ସଂଘର ଯିଏ ସମ୍ପାଦକ ଅଛନ୍ତି ତାଙ୍କ ସହିତ। ତାଙ୍କର କହିବା କଥା ହେଲା, କଟକରେ ଆଜି 20% ବସ୍ ମାତ୍ର ଚଳାଚଳ ହେବା ଆରମ୍ଭ ହେଇଛି। ଏବଂ ପୁରା ରାଜ୍ୟର ଯଦି ଆପଣ କଥା ଦେଖିବେ, ପ୍ରଥମେ ଯେଉଁ ଅନଲକ୍ ଫେଜ୍ରେ 20ଟି ଜିଲ୍ଲାରେ ଯେଉଁ କୋହଳ କରାଯାଇଥିଲା କଟକଣା, ସେଠି ପାଖାପାଖି 3000 ବସ୍ ଚଳାଚଳ ହେଇଛି। ସମୁଦାୟ 14,000 ବସ୍ ଚଳାଚଳ ହୁଏ ପୁରା ରାଜ୍ୟରେ। ଏବଂ କଟକରେ ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ସେ ସଂଖ୍ୟା ଟିକେ କମ୍ ରହିଛି। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭିତରେ ମଧ୍ୟ ଯାତ୍ରୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ସକାଳୁ ଯେଉଁ ସଂଖ୍ୟକ ଯାତ୍ରୀ ଥିଲେ, 150 ପାଖାପାଖି ଯାତ୍ରୀ ସକାଳେ ଥିଲେ, ଏବେ ସେ ସଂଖ୍ୟା ଆସିକି 250 ପାଖାପାଖି ପହଞ୍ଚିଛି। ଏବଂ ଲିଙ୍କ ରୋଡ଼ରେ ମଧ୍ୟ ଯାତ୍ରୀମାନଙ୍କର ଟ୍ରାଫିକ୍, ଯାତ୍ରୀମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ଏବଂ ବସ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ସିଟ୍ ସକାଳେ ଫିଲ୍ଅପ୍ ହେଉନଥିଲା, ପ୍ରାୟ 4-5ଟି ଲୋକ ଥିଲେ ଏବଂ ବାକି ଅନ୍ୟାନ୍ୟ ସିଟ୍ ଖାଲି ପଡ଼ୁଥିଲା 40ଟି 50ଟି ସିଟ୍ ଭିତରୁ। ଏବେ ଆମେ ଦେଖୁଛୁ ଧୀରେ ଧୀରେ ସିଟ୍ ଗୁଡ଼ିକ ମଧ୍ୟ ଫିଲ୍ଅପ୍ ହେଉଛି, ଲୋକମାନେ ବଢ଼ୁଛନ୍ତି। ଏବଂ ବାକି ରହିଲା, ଆପଣ ଯଦି ଦେଖିବେ, 9000 ବସ୍ ମାଲିକ ରହିଛନ୍ତି ସାରା ରାଜ୍ୟରେ, 60,000 ବସ୍ କର୍ମଚାରୀ ରହିଛନ୍ତି। ସେମାନେ ମଧ୍ୟ ଆଜିଠାରୁ ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛନ୍ତି ଏବଂ ଆଶା କରାଯାଉଛି ଯେ ଏଇ ବସ୍ ଗୁଡ଼ିକର ସଂଖ୍ୟା ଆଗାମୀ ଦିନରେ ବଢ଼ିବ। ଅନେକ ଗୁଡ଼ିଏ ଗାଡ଼ି ଏବେ ଗ୍ୟାରେଜରେ ପଡ଼ି।
ବିଲକୁଲ ଜୟ, ଲୋକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ, ଯେଉଁମାନେ ଯିବା ଆସିବା କରିବା ପାଇଁ ବସ୍ ଉପରେ ନିର୍ଭର କରୁଥିଲେ ଏବଂ ଯେହେତୁ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି, ସେମାନଙ୍କୁ ବର୍ତ୍ତମାନ ଯାତାୟାତରେ ସୁବିଧା ହେବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।